ହସ୍ପିଟାଲରେ ଭର୍ତ୍ତି ହେଲେ ସୁପରଷ୍ଟାର ମିଥୁନ ଚକ୍ରବର୍ତୀ। ସମସ୍ତଙ୍କ ପ୍ରିୟ ଅଭିନେତା ମିଥୁନ ଚକ୍ରବର୍ତୀ ଏବେ ହସ୍ପିଟାଲରେ। ସମସ୍ତଙ୍କ ଓଠରେ ହସ ଫୁଟାଉଥିବା ଲୋକଟି ଆଜି ନିଜେ ହସ କ'ଣ ଭୁଲି ଯାଇଛି। ନିସ୍ତେଜ ହୋଇ ହସ୍ପିଟାଲ ବେଡ୍ରେ ଶୋଇ ରହିଛି। ବଲିଉଡ୍ ସମେତ ବିଭିନ୍ନ ଭାଷାରେ ନିର୍ମାଣ କରାଯାଇଥିବା ଚଳଚ୍ଚିତ୍ରରେ ସେ ତାଙ୍କର ଅଭିନୟର ଯାଦୁ ଦେଖାଇଛନ୍ତି। ବେଶ୍ କିଛିଦିନ ହେବ ଫିଲ୍ମ ଜଗତରେ ସେ ତାଙ୍କର ଜଲୱା ଦେଖାଇବା ପରେ କିଛିଦିନ ହେବ ସେ ରାଜନୀତିରେ ଯୋଗ ଦେଇଥିଲେ। ଏମିତିକି ଗତ କିଛିଦିନ ପୂର୍ବରୁ ତାଙ୍କୁ ପଦ୍ମଭୂଷଣ ଉପାଧିରେ ମଧ୍ୟ ଭୂଷିତ କରାଯାଇଥିଲା। ଗତକାଲି ରାତିରେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ତୁରନ୍ତ ଆଜି ସକାଳୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି। ମିଳିଥିବା ସୂଚନା ଅନୁସାରେ ହସ୍ପିଟାଲର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନୀରବ ଥିବା ଜଣାପଡ଼ିଛି। Bureau report, News 8 Odia.